ଖଟା ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି, ଆଉ ଯଦି ସେଇଟା ବିନା ପିଆଜ ରସୁଣରେ ହେଇଗଲା ତ ସମସ୍ତେ ବହୁତ ଭଲ ପାଇଥାନ୍ତି ଖାଇବା ପାଇଁ। କାରଣ ଆମ ଓଡ଼ିଶାରେ 12 ମାସରେ 13 ପର୍ବ ହୋଇଥାଏ। ଉଷୁନା ଭାତ ହେଉ ବା ଅରୁଆ ଭାତ, ଖଟା ଖାଇବାକୁ ସମସ୍ତେ ଭଲ ପାଆନ୍ତି। ଆଜି ମୁଁ ଆପଣମାନଙ୍କ ସହିତ ଆମ୍ବ ଖଟାର ରେସିପି ସେୟାର କରିବି, ଯେଉଁଟା ବିନା ପିଆଜ ରସୁଣର। ଜାଣିବା ପାଇଁ ମୋ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମ୍ବ ଖଟା କରିବା ପାଇଁ ମୁଁ ଗୋଟିଏ ବଡ଼ ଆମ୍ବକୁ ଭଲ ଭାବରେ ଧୋଇକି ଏଠି କାଟିକି ନେଇଛି। ମୁଁ ଗୋଟେ ବଡ଼ ଆମ୍ବ ନେଇଛି, ମାପିଲେ 1.5 କପ୍ ହେବ, ତ ସେ ଅନୁସାରେ ମୁଁ 1 କପ୍ ଗୁଡ଼ ନେଇଛି। ଏଇଟା ମୁଁ ବିନା ପିଆଜ ରସୁଣରେ କରିବି, ସେଥିପାଇଁ କିଛି କର୍ଣ୍ଣଫ୍ଲୋର୍ ଏଠି ମୁଁ ଗୋଳିକି ରଖିଛି ଆମ୍ବ ଖଟାଟା ବହଳିଆ ହେବା ପାଇଁ। କିଛି ଭୁସୁଙ୍ଗ ପତ୍ର ନେଇଛି, ପଞ୍ଚ ଫୁଟଣ ନେଇଛି, ଚିଲି ପାଉଡ଼ର, ହଳଦୀ ପାଉଡ଼ର ନେଇଛି, ତା ସହିତ 2 ଇଞ୍ଚର ଅଦାକୁ ମୁଁ ଗ୍ରେଟ୍ କରିକି ନେଇଛି। ତ ଏବେ ଚାଲନ୍ତୁ ଆମେ ରେସିପିଟି ଷ୍ଟାର୍ଟ କରିବା। ଗୋଟେ କଡ଼େଇରେ ମୁଁ 2 ଚାମଚ ତେଲ ନେଇଯାଇଛି, ରିଫାଇନ୍ ତେଲ। ତେଲ ଗରମ ହେଇଗଲାଣି। ଏବେ ମୁଁ ପଞ୍ଚ ଫୁଟଣ ପକାଇଦେବି। ଖଟାଟା ମଷ୍ଟାର୍ଡ଼ ଅଏଲ୍ କଲେ ଖାଇବାକୁ ଭଲ ଲାଗିଥାଏ। ଯେହେତୁ ଏଇଟା ବିନା ପିଆଜ ରସୁଣର, ମୁଁ ରିଫାଇନ୍ ଅଏଲ୍ରେ କରୁଛି। ଏବେ ଆମେ ଅଦା ପକାଇଦେବା, ତା ସହିତ ଏଠି ଭୃସଙ୍ଗ ପତ୍ର। ଏବେ ଆକୁ ଟିକେ ଆମେ ହାଲକା ଭାଜି ନେବା। ଭୃସୁଙ୍ଗ ପତ୍ର, ଅଦା ଆମର ଭାଜି ହେଇଗଲାଣି। ଆପଣ ତ ଜାଣିଥିବେ ପଞ୍ଚ ଫୁଟଣ ଭୃସୁଙ୍ଗ ପତ୍ର ପଡ଼ିଲେ କେତେ ବଢ଼ିଆ ବାସ୍ନା ଆସିଥାଏ, ଆଉ ବହୁତ ବଢ଼ିଆ ବାସ୍ନା ହେଉଛି। ଏବେ ଆମେ କାଟିକି ରଖିଥିବା ଆମ୍ବକୁ ପକାଇଦେବା। ଏବେ ଆମେ ଚିଲି ପାଉଡ଼ର, ହଳଦୀ ପାଉଡ଼ର ପକାଇଦେବା। ଏବେ ଲୁଣ ପକାଇଦେବା। ଏବେ ଆମେ ଆମ୍ବକୁ ଟିକେ ହାଲକା ଭାବରେ ଭାଜି ନେବା। ଲୁଣ ପକାଇଲେ ଖଟା ମିଠା ବାଲାନ୍ସ ହେଇଥାଏ। ଟିକେ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆମ୍ବକୁ ଟିକେ ଭାଜି ନେବା। ଏଇଟା ଆମର ଆମ୍ବକୁ ମୁଁ ହାଲକା ଭାଜି ନେଇଛି। ଏବେ ଏଇଥିରେ ଆମେ ଗୁଡ଼ ଦେବା। ଏବେ ଆମେ ହାଫ୍ କପ୍ ପାଣି ଦେଇଦେବା ଗୁଡ଼ ମେଲ୍ଟ ହେବା ପାଇଁ। ଏବେ ଆମେ ଭଲ ଭାବରେ ଗୋଳେଇ ଦେଇ କଭର୍ କରିଦେବା। ଗୁଡ଼ ମେଲ୍ଟ ହେଇଯିବ, ଆମ୍ବ ବି ସିଝିଯିବ। ଆଉ କର୍ଣ୍ଣଫ୍ଲୋର୍ ଯେଉଁ ଗୋଳିକି ରଖିଛି, ସେଇଟା ଆମେ ଲାଷ୍ଟରେ ଦେବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇ ରଖିବି। ଏଇଟା ଫୁଟିଲା ପରେ ମୁଁ ମିଡ଼ିୟମ୍ରୁ ଲୋ କରିକି ଆମ୍ବକୁ ସିଝେଇବି। ମୁଁ କଭର୍ କରିଦେଇଥିଲି। ଏଠି ଦେଖନ୍ତୁ, ଆମ୍ବ ଭଲ ଭାବରେ ପୁରା ସିଝିଗଲାଣି। ଆଉ ଯେହେତୁ ଗୁଡ଼ ପଡ଼ିଛି, କେତେ ସୁନ୍ଦର କଲର୍ ଆସୁଛି। ଆପଣ ଚିନିରେ ବି କରିପାରିବେ, ହେଲେ ଖଟାରେ ଗୁଡ଼ ପକାଇଲେ କଲର୍ ଆସିବା ସହିତ ଖାଇବାକୁ ବି ସେତିକି ଟେଷ୍ଟ ଲାଗିଥାଏ। ଏବେ ଆମେ ଏଇ ଷ୍ଟେଜ୍ରେ ଟିକେ କର୍ଣ୍ଣଫ୍ଲୋର୍ ଦେବା। ଦେଲା ପରେ ଏଠି ଗୋଳେଇ ଦେବା। ଧୀରେ ଧୀରେ ଦେଖିବେ କେମିତି ଥିକ୍ ହେଇଯିବ। ଏଇଠି ଆପଣମାନେ ଦେଖିପାରୁଥିବେ, କର୍ଣ୍ଣଫ୍ଲୋର୍ ମୁଁ ଦେଲା ପରେ କେମିତି ଥିକ୍ ହେଇଗଲାଣି। ଏବେ ଆମର ଖଟା ହେଇଗଲାଣି। କେତେ କମ୍ ସମୟ ଭିତରେ ବିନା ପିଆଜ ରସୁଣର ଆମ୍ବ ଖଟା ଆମର ଏବେ ଖାଇବାକୁ ରେଡ଼ି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆପଣ ଯଦି ଆଉ ଟିକେ ପାଣି ଚାହୁଁଥିବେ, ଏଥିରେ ପାଣି ବି ଦେଇଦେବେ। ଯଦି ବହଳିଆ ଚାହୁଁଥିବେ ତ ଏମିତି ବି ଖାଇପାରିବେ। ଏଠି ଆପଣ ଜିରା ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ଯେହେତୁ ମୁଁ ବେଶୀ ରାଗ ଖାଉନି, ସେଥିପାଇଁ ମୁଁ ଆଡ଼୍ କରୁନି, ହେଲେ ଖାଇଲେ ଖଟାରେ ବହୁତ ବଢ଼ିଆ ଲାଗିଥାଏ। ଏବେ ଏଇଟା ଟିକେ ଥଣ୍ଡା ହେଲା ପରେ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଖଟା ଖାଇବାକୁ ସମସ୍ତଙ୍କୁ ଭଲ ଲାଗିଥାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.